ପାତ୍ର। ଆଜି ଏଇଠି ଆମର ଓମେନ୍ସ ଟିମ୍ ସିଲେକ୍ସନ୍ ଚାଲିଛି କୋରାପୁଟ ଡିଷ୍ଟ୍ରିକ୍ଟର। ଏ ସିଲେକ୍ସନରେ ଗୁଡ଼ାଏ ଝିଅ ପାର୍ଟିସିପେଟ୍ କରିଥିଲେ ଏବଂ ଏମାନଙ୍କର ଆକ୍ଚୁଆଲି 2 ଦିନିଆ କ୍ୟାମ୍ପ ହେଲା। ଏବେ ଆମ ଟିମ୍, କୋରାପୁଟ ଜିଲ୍ଲା ଟିମ୍ ବହୁତ ବର୍ଷ ହେଲା ଓମେନ୍ ଟିମ୍ ପାର୍ଟିସିପେଟ୍ କରି ଆସୁଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ। ଏ ବର୍ଷ ବି ସେମ୍ ଜିନିଷ ହେଲା, କିନ୍ତୁ ଏ ବର୍ଷ ଗୋଟେ ଆମେ ଡିଫରେଣ୍ଟ ଥିଲା ଯେ ଏ ବର୍ଷ ବହୁତ ସର୍ଟ ପିରିୟଡ଼ ପାଇଲୁ, ବହୁତ କମ୍ ସମୟ ପାଇଲୁ ଆମେ ପିଲାଙ୍କୁ ପ୍ରିପେୟାର କରିବା ପାଇଁ। ସେଥିପାଇଁ ତଥାପି କି ଏଥର ପିଲାମାନେ ଯେହେତୁ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ଏବଂ ଖେଳୁଛନ୍ତି, ଦୀର୍ଘ ଦିନ ହେଲା ତାଙ୍କର ଏକ୍ସପିରିଏନ୍ସ ହେଲା ଆଉ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ଆଶା ରହିଛି। କୋରାପୁଟ ଟିମ୍ ବିଗତ ଦିନରୁ, ଯେଉଁ ଓମେନ୍ସ ଟିମ୍ ବିଗତ ଦିନରୁ ଭଲ କରି ଆସୁଛି। ଦୁଇଟା ଝିଅ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଟିମ୍ରେ ଖେଳୁଛି। ଗୋଟେ ନମ୍ରତା ଏଡ଼ିନ୍, ସେ ଝିଅ ବି ଜୁନିୟର ଟିମ୍ରେ ଖେଳୁଛି ଏବଂ ଆମର ପ୍ରିୟଙ୍କା ବର୍ମା ସିନିୟର ଟିମ୍ରେ ଖେଳୁଛି। ଦୁଇ ଜଣ ଯାକ ପ୍ରେଜେଣ୍ଟ ଏ ବର୍ଷ ବି ଖେଳିଛନ୍ତି, ଗଲା ବର୍ଷ ଖେଳିଥିଲେ, ଏ ବର୍ଷ ବି ଖେଳୁଛନ୍ତି। ବର୍ତ୍ତମାନ ବି ଟିମ୍ରେ ଅଛନ୍ତି, ଓଡ଼ିଶା ଟିମ୍ରେ। ଏ ବର୍ଷ ଯେଉଁ ପରଫର୍ମାନ୍ସ ଆମ ଝିଅମାନେ ଦେଖୁଛୁ, ଯେଉଁ 2 ଦିନ କ୍ୟାମ୍ପ ଭିତରେ ଆମେ ଦେଖିଲୁ ଯେ ନିଶ୍ଚିତ ଭାବରେ ଆଉ ଦୁଇ ତିନିଟା ଝିଅ କ୍ୟାମ୍ପକୁ ଆସିବେ, ଷ୍ଟେଟ୍ ନେଟ୍ସକୁ ଆସିବେ ଏବଂ ମୋର ଆଶା ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ one more girl will be added in state team। ସାଧାରଣ କଥା ଯେ ଖାଇବା ପିଇବା ବ୍ୟବସ୍ଥା ଏ ତ ସାଧାରଣ ସବୁବେଳେ ହେଉଛି, ଏଇଟା ଏଥର ବି କରାହେଇଛି। ସେମାନେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଯାହା ଯାହା ଦରକାର, ଏଇଟା ସବୁ ସାଧାରଣ କଥା, ଏଇଟା ସବୁବେଳେ ହେଉଛି, ଏଥର ବି ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ପ୍ରିୟଙ୍କା ବର୍ମା। ଆଉ ଆମର 2 ଦିନ ହେଲା ଟ୍ରାଏଲ୍ସ ଚାଲୁଛି, ବଟ୍ ଏବେ ଟିକେ ଜଲ୍ଦି ଆମର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେଇଯାଇଛି, ତ 2 ଦିନ ହିଁ ଆମେ କ୍ୟାମ୍ପ କରିପାରିଲୁ। ଆଉ କ୍ୟାମ୍ପରେ ବି ମାନେ ଭେରି ମାନେ ଭଲ ଭଲ ପ୍ଲେୟର୍ସ ଆସିଛନ୍ତି। ମାନେ ତାଙ୍କୁ ବି ଟିକେ ଟାଇମ୍ ମିଳିଲାନି ଖେଳିବା ପାଇଁ, ବଟ୍ ତାଙ୍କେ 2 ଦିନରେ ମାନେ ପ୍ରେଜେଣ୍ଟ ହେଇକି ଏଇଠି କ୍ୟାମ୍ପ ଦେଲେ, ସେଇଟା ହିଁ ବେଶୀ ବଡ଼ କଥା। ଆଉ ଭଲ ଖେଳୁଛନ୍ତି। ଆମର ଆଜି ଟିମ୍ ବାହାରିବ ଆଉ 16 ଆମର ମ୍ୟାଚ୍ ଷ୍ଟାର୍ଟ ହେଉଛି। ଆମର ବରଗଡ଼, ଆମର ଫାର୍ଷ୍ଟ ମ୍ୟାଚ୍ ବରଗଡ଼ ସାଙ୍ଗରେ ଅଛି, ତାପରେ କଟକ, ପାରାଦୀପ ଆଣ୍ଡ ସୋନପୁର ଆଉ ଖୋର୍ଦ୍ଧା। ଆଉ ସେଇଟା ହିଁ ମାନେ ଏବେ ଆମର ଟିକେ ମାନେ ଟଫ୍ ଟିମ୍ ସାଙ୍ଗରେ ଟିକେ ମ୍ୟାଚ୍ ମାନେ କମ୍ପିଟିସନ୍ ହେଉଛି, ତ ଆମେ ଟିକେ ମାନେ ସେଇଟା ହିଁ ଭାବୁଛୁ କି ଆମର ଫିଲ୍ଡିଂ ଆଉ ବୋଲିଂ ଆଟାକ୍ ଭଲ ହଉ। ବ୍ୟାଟିଂ ତ ଆମର ଟିକେ କୋଲାପ୍ସ ହେଇଯାଉଛି, ବଟ୍ ଏଥର ଆମ ବ୍ୟାଟିଂ, ଆମେ ବ୍ୟାଟ୍ସମ୍ୟାନ୍ ବି ନେଇକି ଆସିଛୁ। Let's see, ଦେଖିବା। ଏଇ ମାନେ ମୁଁ ଟିମ୍ ତ ଲାଷ୍ଟ ଇୟର୍ ଆମର ଡିଷ୍ଟ୍ରିକ୍ଟ ହେଇଥିଲା, ଆମେ ଯାଇଥିଲୁ କଟକ। ଆଉ ସେଇଠି ଆମର ତିନି ମ୍ୟାଚ୍ ହେଇଥିଲା, କେଉଁଝର ଆଉ ଯାଜପୁର ଆଉ ଢେଙ୍କାନାଳ ସାଙ୍ଗରେ। ଆଉ ଏବେ ହିଁ ଆମର ନେକ୍ସଟ ଡିଷ୍ଟ୍ରିକ୍ଟ ହେଉଛି, ତ ଆମେ ଏଇଟା ହିଁ ଯାଉଛୁ।
ମୋ ନାଁ ସୁନିତା ଖିଲ, ମୁଁ ସେମିଳିଗୁଡ଼ାରୁ ଆସିଛି। ଆମର 2 ଦିନ କ୍ୟାମ୍ପିଂ ଚାଲିଥିଲା। ସେଇ ଭିତରେ ଆମର ବୋଲିଂ, ବ୍ୟାଟିଂ ଆଉ ବୋଥ୍ ମିଶେଇକି ମାନେ ଅଲରାଉଣ୍ଡର ତିନିଟା ଯାକ ନେଇକି ସିଲେକ୍ସନ୍ ହେଇଛି। ଆଉ ଓଭରଅଲ୍ ଯେତିକି ଆସିବାର ଥିଲା, ସମସ୍ତେ ଆସିକି ନିଜର କ୍ୟାମ୍ପରେ ପାର୍ଟିସିପେସନ୍ କରିଛନ୍ତି ଆଉ ସେଇ ଭିତରୁ ସମସ୍ତଙ୍କର ସିଲେକ୍ସନ୍ ହେଇଛି। ତ ଏବେ ଫର୍ଦର ଆମର ମ୍ୟାଚେସ୍ ଅଛି ଇଣ୍ଟର ଡିଷ୍ଟ୍ରିକ୍ଟ, ସେମାନେ ଫେସ୍ କରିବେ ଯେତିକି ସିଲେକ୍ଟ ହେଇଛନ୍ତି 15 ଜଣ ସେତିକି ଭିତରୁ। ତ ଆଶା କରୁଛୁ ଯେ ଯେତିକି ବି ସିଲେକ୍ଟ ହେଇଛନ୍ତି, ନିଜର ସମସ୍ତେ ବେଷ୍ଟ ଦେବେ, ଏତିକି। ଏଇ 2 ଦିନ କ୍ୟାମ୍ପରୁ ମ୍ୟାକ୍ସିମମ୍ ଆମର ଯେତିକି ଫଲ୍ଟ ହେଉଥିଲା, ସେଇଟା ତ କହିଲେ। ଆମର ଯାହା ବି ଭୁଲ ହେଉଥିଲା, ସେଇଟା ଆମେ ଟ୍ରାଏ କରିଛୁ ଏଗେନ୍ ଯେତିକି ବେଷ୍ଟ ଦେବା ପାଇଁ। ଯଦି ବୋଲିଂ ହେଉନଥିଲା ତ ଲାଇନ୍ ଲେନ୍ଥରେ ପକାଇବାକୁ କହିଛନ୍ତି। ଆଉ ବ୍ୟାଟିଂର ବି ଯେତିକି ସମସ୍ତେ ତ ନିଜର ବେଷ୍ଟ ଦେଇଛନ୍ତି ବ୍ୟାଟିଂରେ। ଆଉ ଏତିକି ଆଶା କରୁଛୁ କି ବ୍ୟାଟ୍ସମାନେ ନିଜର ଭଲ ଦେବେ ଆଉ ବୋଲର ବି ନିଜର ବେଷ୍ଟ ଟ୍ରାଏ କରିବେ ଆଉ ଅଲରାଉଣ୍ଡର ଯିଏ, ସେମାନେ ବି ଫିଲ୍ଡିଂ ବହୁତ ସବୁ ଶିଖେଇଛନ୍ତି, ତ ସେମାନେ ନିଜର ବେଷ୍ଟ ଦେବେ, ଏତିକି ଆଶା କରୁଛୁ।